ଖରା ତାତି ବଢ଼ିବା ସହ ନିର୍ବାଚନର ତାତି ଯେତେବେଳେ ବଢ଼ୁଛି, ସେତେବେଳେ ସକାଳ ସମୟକୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ବାଛିଛନ୍ତି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ଆମେ ବର୍ତ୍ତମାନ ଭୁବନେଶ୍ଵର ଉତ୍ତର ନିର୍ବାଚନ ମଣ୍ଡଳୀର ବୁଦ୍ଧ ପାର୍କରେ ଅଛେ। ଦୁଇ ଜଣ ବରିଷ୍ଠ ବ୍ୟକ୍ତିବିଶେଷ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଇଛନ୍ତି। ଭୁବନେଶ୍ଵର ଉତ୍ତର ନିର୍ବାଚନ ମଣ୍ଡଳୀର କ'ଣ ରହିଛି ନିର୍ବାଚନୀ ପାଣିପାଗ ଏ ଅଞ୍ଚଳରେ, ଯେହେତୁ ବରିଷ୍ଠ ବ୍ୟକ୍ତିତ୍ୱ ତାଙ୍କରଠୁ ଆମେ ନେବା ପ୍ରତିକ୍ରିୟା ଯେ କେମିତି ରହିବ ଚଳିତ ଥରର ନିର୍ବାଚନ।
ମୋ ନାଁ ହାଡ଼ିବନ୍ଧୁ ବେହେରା। ମୁଁ ନୀଳାଦ୍ରି ବିହାର ସେକ୍ଟର 3ରେ ରୁହେ। ସେମାନଙ୍କର ତ ମାହୋଲ ଭଲ ଅଛି, ଭଲ ଅଛି ସେମାନଙ୍କର। ଆଉ ବର୍ତ୍ତମାନ ମୁଁ ତ ଆଜି ଦେଖିଲି କେବଳ ଏଇଟା ବିଜେଡ଼ିର ପ୍ରାର୍ଥୀ ଆମର ଯିଏ ମନ୍ମଥ ରାଉତ ଆଉ ସୁଶାନ୍ତ ରାଉତ ଯିଏ ବିଧାୟକ ପ୍ରାର୍ଥୀ, ସିଏ ଆସିକି ତାଙ୍କର ଇଣ୍ଟରାକ୍ସନ୍ ଲୋକମାନଙ୍କ ସାଥେ କରୁଛନ୍ତି।
ଆପଣ ଭୁବନେଶ୍ୱରକୁ ପାଖରୁ ଦେଖିଛନ୍ତି, ଯେତେବେଳେ 5 ବର୍ଷ ଭିତରେ ଯେଉଁ ଯୁବ ବିଧାୟକ ଅଛନ୍ତି ଏଠି ସୁଶାନ୍ତ ରାଉତ, କାରଣ ଆମେ ଦେଖିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଜାଗାରୁ କାହାକୁ ଦୁଇଥର ଟିକେଟ୍ ଦେଇନଥିଲେ, ସେ ଦ୍ୱିତୀୟ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ଜିତିବାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
କାରଣ ହେଲା ସେ ଏଇ 5 ବର୍ଷ ଭିତରେ ବହୁତ ପରିଶ୍ରମ କରିଛନ୍ତି, ଲୋକମାନଙ୍କ ସାଥିରେ ବହୁତ ସମ୍ପର୍କରେ ଆସିଛନ୍ତି। ତାପରେ ଡେଭଲପମେଣ୍ଟ କାମ ବି ନୀଳାଦ୍ରି ବିହାରରେ ବି ଭଲ ହେଇଛି, ବଡ଼ ବଡ଼ କାମ ହେଇଛି। ଇନଡୋର୍ ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ କରିକି ସୁଇମିଂ ପୁଲ୍ଠୁ ଆରମ୍ଭ କରିକି କନେକ୍ଟିଂ ପୋଲ ସବୁ ତିଆରି କରାହେଇଛି, ଡେଭଲପମେଣ୍ଟ କାମ ବହୁତ କରାହେଇଛି। ସେଥିପାଇଁ ତାଙ୍କର ଭଲ ଭଲ ଅଛି, ଲୋକମାନଙ୍କର ସଦ୍ଭାବ ଅଛି, ଲୋକମାନେ ତାଙ୍କୁ ବି ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଏଇଆ। ଆଉ
ଭାବୁଛନ୍ତି ଦ୍ୱିତୀୟ ଥର ଯେଉଁ ଭରସା ପାଇଛନ୍ତି ସେ ଭରସା ସେ ଏଠୁ ଜିତିପାରିବେ ଦ୍ୱିତୀୟ ଥର?
ଆଶା କରୁଛି ସୁଶାନ୍ତ ରାଉତ ଏଥରକ ରିପିଟ୍ କରିବେ। ଉଭୟ କ୍ୟାଣ୍ଡିଡେଟ୍ ଭଲ ଅଛନ୍ତି, ତେବେ ବି ନିଶ୍ଚୟ କିନ୍ କଣ୍ଟେଷ୍ଟ ହେବ। ଆଉ।